ଜୟ ଶ୍ରୀକୃଷ୍ଣ। ଲୋକମାନେ ଦୁଃଖର ସହ କୁହନ୍ତି ଯେ ଏ ଦୁନିଆରେ କିଏ କାହାର ନୁହନ୍ତି, କିନ୍ତୁ କେହି ଏହା ଭାବନ୍ତି ନାହିଁ ଯେ ଆମେ କାହାର ହେଲେ, କାହାକୁ ଆମେ ନିଜର କରିପାରିଲେ, ଏକଥା କେହି ଭାବନ୍ତି ନାହିଁ। ମଣିଷମାନଙ୍କର ପ୍ରକୃତି ହିଁ ଏପରି ହୋଇଥାଏ। ଯେତେବେଳେ ଆବଶ୍ୟକତା ସରିଯାଏ, ସେତେବେଳେ କଥାବାର୍ତ୍ତା କରିବାର ଶୈଳୀ ବି ବଦଳି ଯାଇଥାଏ। ଯେତେବେଳେ ଲୋକମାନେ ଜଣଙ୍କର ଭଲ କଥା ବା ପ୍ରଶଂସା କରୁଥାନ୍ତି, ସେତେବେଳେ ସମସ୍ତେ କେବଳ ଚୁପଚାପ ଶୁଣନ୍ତି। କିନ୍ତୁ ଯେତେବେଳେ ଯେକୌଣସି ଲୋକଙ୍କର ଖରାପ ଚର୍ଚ୍ଚା ହୋଇଥାଏ, ମୂକ ଲୋକ ବି କଥା କହିବା ଆରମ୍ଭ କରିଦେଇଥାଏ। କୌଣସି ବ୍ୟକ୍ତିର ପ୍ରକୃତିକୁ ଜାଣିବା ଅସମ୍ଭବ ହୋଇଗଲାଣି, କାରଣ ଲୋକେ ଆବଶ୍ୟକତା ଅନୁସାରେ ରୂପ ବଦଳେଇବାରେ ଲାଗି ପଡ଼ିଛନ୍ତି। ତ ଏଠି ଚିହ୍ନିବା ବହୁତ ମୁସ୍କିଲ ହେଇଗଲାଣି। ନିଜର 100 ଭୁଲ ଉପରେ ପରଦା ପକାଇ ପ୍ରତ୍ୟେକ ବ୍ୟକ୍ତି ଏହା କହିଥାଏ କି ଦୁନିଆ ବହୁତ ଖରାପ ହେଇଗଲାଣି, କିନ୍ତୁ ନିଜ ଭୁଲ ନିଜକୁ କେତେବେଳେ ବି ଦେଖାଯାଇନଥାଏ। ଏହା ହିଁ ମନୁଷ୍ୟର ବହୁତ ବଡ଼ ଭୁଲ ଅଟେ। ଖରାପ ସମୟରେ ଆପଣମାନଙ୍କୁ ଆଗକୁ ବଢ଼ିବାର ଯେଉଁ ସଚେତନ ମିଳିଥାଏ, ସେଇଟା ସେ ଆପଣ ନିଜେ ଭାବନ୍ତୁ, ଭୁଲ ବ୍ୟକ୍ତି ଉପରେ ଆପଣ ଭୁଲ ବିଶ୍ୱାସ କରିଦେଇଥିଲେ, ସେଥିପାଇଁ ଆଜି ଆପଣଙ୍କୁ ଖରାପ ସମୟ ଦେଖିବାକୁ ମିଳୁଥିଲା। ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତାଠାରେ ପରମାତ୍ମା ବାସ କରିଥାନ୍ତି। ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସ ହୋଇଥାଏ। ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ସକାଳୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ି ଚାଲନ୍ତୁ, ସଫଳତା ନିଶ୍ଚୟ ପାଇବେ। ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଭୁଲନ୍ତୁ ନାହିଁ। ଯେଉଁମାନେ ତୁମକୁ ଭଲ ପାଆନ୍ତି, ସେମାନଙ୍କୁ ଘୃଣା କର ନାହିଁ। ଯେଉଁମାନେ ତୁମକୁ ବିଶ୍ୱାସ କରନ୍ତି, ସେମାନଙ୍କୁ ପ୍ରତାରଣା କର ନାହିଁ। ସର୍ବଦା ସାହାଯ୍ୟ ଲୋଡ଼ୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିଚାଲନ୍ତୁ, ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ। ଖୁସିରେ ରହିବାକୁ ହେଲେ ଯେଉଁଟା ଆତ୍ମା କହୁଛି ସେଇଟା କର। ଦୁନିଆର କଥାରେ ଭୟ କର ନାହିଁ, କାହିଁକିନା ଦୁନିଆ କେବଳ କହିଥାଏ, କେବେ କିଛି ଦେଇନଥାଏ। ନିଜ ସ୍ୱପ୍ନ ପୂରା କରିବାକୁ ହେଲେ ଦୁନିଆ କଥାରେ ଆଦୌ ପଡ଼ ନାହିଁ। ଯେଉଁ ସମ୍ପର୍କ ଆମକୁ କନ୍ଦେଇ ଦିଏ, ତାଠାରୁ ଗଭୀର ସମ୍ପର୍କ ଆଉ ଦୁନିଆରେ ନାହିଁ। ଆଉ ଯେଉଁ ସମ୍ପର୍କ ଆମେ କାନ୍ଦୁଥିବା ବେଳେ ଛାଡ଼ି ଚାଲିଯାଏ, ତାଠାରୁ ଦୁର୍ବଳ ସମ୍ପର୍କ ଏ ଦୁନିଆରେ ନାହିଁ। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ଠିକ୍ ସେହିପରି ମନରେ ଆଘାତ ଲାଗିଲେ ମଣିଷ ଏକୁଟିଆ ବଞ୍ଚିବା ଓ ମଣିଷ ଚିହ୍ନିବା ଦୁଇଟା ଯାକ ଶିଖିଯାଇଥାଏ। କାହାକୁ କନ୍ଦେଇବା ଆଗରୁ ସବୁବେଳେ ମନେ ରଖିବା ଉଚିତ ଯେ ଆଖିର ଲୁହ ହିଁ ଅଭିଶାପ ଦେଇଥାଏ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। କେହି କେବେ ନିଜ ଇଚ୍ଛାରେ ବଦଳି ନଥାଏ। ମିଳିଥିବା ଦୁଃଖ ଆଉ ସମୟ ମଣିଷକୁ ବଦଳିଯିବାକୁ ବାଧ୍ୟ କରିଥାଏ। ଗୋଟିଏ ମଣିଷକୁ ସେତେବେଳେ ଅଧିକ ଦୁଃଖ ଲାଗିଥାଏ, ଯେତେବେଳେ ତା'ର ଅତି ଆପଣାର ମଣିଷ ତାକୁ ପର ଭାବି ଶତ୍ରୁ ଭଳି ବ୍ୟବହାର କରିଥାଏ। ନିଜର ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆଜିର ଦୁନିଆରେ ଲୋକେ ଦୁଃଖ କମ୍ ଆଉ ଦୁର୍ବଳତା ଜାଣିବାକୁ ଅଧିକା ପସନ୍ଦ କରିଥାନ୍ତି। ତ ନିଜ ଦୁର୍ବଳତା କାହା ଆଗରେ ମଧ୍ୟ ପ୍ରକାଶ କରନ୍ତୁ ନାହିଁ। ଯେତେବେଳେ ଯାଏଁ ନିଜ ଆଖିରେ କୌଣସି ଜିନିଷ ନ ଦେଖିଛ କିମ୍ବା ନିଜ କାନରେ କୌଣସି କଥା ନ ଶୁଣିଛ, ତେବେ କାହାକୁ ବିଶ୍ୱାସ କର ନାହିଁ। ଯଦି ବିଶ୍ୱାସ କରିବ ତ ସମ୍ପର୍କରେ ଫାଟ ନିଶ୍ଚିନ୍ତ ସୃଷ୍ଟି ହେବ। ଜୀବନରେ ଯାହା ବି କିଛି ଘଟେ, ଆମ ଭଲ ପାଇଁ। ଖରାପ ସମୟ ଏଥିପାଇଁ ଆସେ କି ଆମ ଭୁଲର ଶିକ୍ଷା ଆମକୁ ଦେବା ସହ ଏକ ଭଲ ସମୟର ମୂଲ୍ୟ ଜଣାଇ ଦେଇଥାଏ। ଜୀବନରେ ଯଦି ସୁଖ ଶାନ୍ତିରେ ରହିବାକୁ ଚାହୁଁଥାଅ, ତେବେ ସମସ୍ତଙ୍କୁ ଖୁସି କରେଇବା ଚେଷ୍ଟାଟା ଛାଡ଼ିଦିଅ। ସ୍ୱାର୍ଥପର ଲୋକଙ୍କଠୁ ନିଜକୁ ଦୂରେଇ ରଖ। ଶାନ୍ତି ଆପେ ଆପେ ଆପଣଙ୍କ ଜୀବନରେ ଆସିଯିବ। କେବେ ବି କାହା ସହିତ ବି ଜବରଦସ୍ତି ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। କମ୍ କଥା କହୁଥିବା ଲୋକ ପ୍ରାୟତଃ ବୁଝିବା ବାଲା ହୋଇଥାନ୍ତି। ଯିଏ କମ୍ କଥା କୁହେ, ସେ ଚୁପଚାପ ବସିକି ସାମ୍ନାବାଲାର କଥା ଭଲ ଭାବରେ ଶୁଣେ, ଆଉ ତାପରେ ତା ହିସାବରେ ସେ ତାର କାର୍ଯ୍ୟ କରିଥାଏ। ଜୀବନରେ ଏକୁଟିଆ ହୋଇ ବଞ୍ଚି ରହିବା ଶିଖିଯାଅ। ସବୁବେଳେ ଯେ ତୁମ ସାଥିରେ କିଏ ରହିବେ, ଏହାର କିଛି ମାନେ ନାହିଁ।